ହ୍ୟାଲୋ ପିଲାମାନେ, ନବମ ଶ୍ରେଣୀର ଆଜିର ଅନଲାଇନ୍ କ୍ଲାସ୍ରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ନବମ ଶ୍ରେଣୀର ଯେଉଁ ଫିଜିକାଲ୍ ସାଇନ୍ସ ଲାଷ୍ଟ ପାର୍ଟରେ ଆମେ ଗୋଟେ ଭିଡ଼ିଓ ମୁଁ ପଠାଇଥିଲି, ଯେଉଁଥିରେ ଅଣୁ ପରମାଣୁ ଉପରେ ସାମ୍ୟକ ଧାରଣା ଥିଲା ଏବଂ ମୌଳିକର ପ୍ରତୀକ। ତ ଆଜି ଯେଉଁ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଦ୍ୱିତୀୟ ପାଠ, ସେଥିରେ ଆମେ ଜାଣିବା ଯେ ପାରମାଣବିକ ବସ୍ତୁତ୍ୱ କ'ଣ। ଲାଷ୍ଟ କ୍ଲାସ୍ରେ ମୁଁ ଡାଲ୍ଟନଙ୍କର ପରମାଣୁ ତତ୍ତ୍ୱ କହିଥିଲି। ତାହେଲେ ପାରମାଣବିକ ବସ୍ତୁତ୍ୱ, ଗୋଟେ ପରମାଣୁର ବସ୍ତୁତ୍ୱ କିଭଳି ନିର୍ଣ୍ଣୟ କରାଯାଇପାରିବ, ଆଟମିକ୍ ମାସ୍ କେମିତି ଆମେ କାଲକୁଲେସନ୍ କରିବା। ତ ପିଲାମାନେ ଜାଣିଛେ ଯେ ପରମାଣୁର ବସ୍ତୁତ୍ୱ ଏତେ କମ୍ ଯେ ଗୋଟେ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପା ଯାଇପାରିବ ନାହିଁ। ତାମାନେ ପରମାଣୁର ବସ୍ତୁତ୍ୱ ଏତେ କମ୍ ଯେ ଗୋଟିଏ ପରମାଣୁର ବସ୍ତୁତ୍ୱକୁ ସିଧାସଳଖ ମପା ଯାଇପାରିବ ନାହିଁ, ମପା ଯାଇପାରିବ ନାହିଁ। ତେଣୁ ବୈଜ୍ଞାନିକମାନେ କ'ଣ କରିଛନ୍ତି ନା ରାସାୟନିକ ସଂଯୋଗ ନିୟମରେ ସୃଷ୍ଟି ହେଉଥିବା ଯୌଗିକକୁ ଉପଯୋଗ କରି ମୌଳିକର ତୁଳନାତ୍ମକ ବା ଯାହାକୁ କୁହାଯିବ ଆପେକ୍ଷିକ ବସ୍ତୁତ୍ୱ, ଆପେକ୍ଷିକ ବସ୍ତୁତ୍ୱ ଗୋଟେ ପରମାଣୁର ବା ମୌଳିକର, କିମ୍ବା ତାକୁ କୁହାଯାଇପାରିବ ରିଲେଟିଭ୍ ମାସ୍ ବା ତୁଳନାତ୍ମକ ବସ୍ତୁତ୍ୱ ନିର୍ଣ୍ଣୟ କରାଯାଏ। ଗୋଟେ ବସ୍ତୁତ୍ୱର ବା ଗୋଟେ ପରମାଣୁର ତୁଳନାତ୍ମକ ବସ୍ତୁତ୍ୱକୁ ହିସାବକୁ ଅଣାଯାଏ। ତେଣୁ ପରମାଣୁର ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ଆମେ କାଢ଼ିପାରିବା ନାହିଁ, ଯେହେତୁ ବହୁତ ଛୋଟ, ତେଣୁ ତାକୁ ତୁଳନାତ୍ମକ ବସ୍ତୁତ୍ୱରେ ନିର୍ଣ୍ଣୟ କରାଯାଇପାରେ। ଏଥିପାଇଁ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ରୂପ, ଯେଉଁଟାକି ଆମେ କୁହାଯିବ ଷ୍ଟାଣ୍ଡାର୍ଡ଼ ୟୁନିଟ୍, ମାନକ ରୂପ, ମାନକ ରୂପରେ ନେବା ପାଇଁ କେମିତି କରିବା ଦେଖ ପିଲେ, AMU, ଯେଉଁଟାକି ଆଟମିକ୍ ମାସ୍ ୟୁନିଟ୍, ପାରମାଣବିକ ବସ୍ତୁତ୍ୱ ଏକକ ବ୍ୟବହାର କରିବା। ଯେଭଳି ଗୋଟେ ଉଦାହରଣ ଆଲୁମିନିୟମ ହେଲା, ତାର ବସ୍ତୁତ୍ୱ ମୁଁ ଉପରେ ଲେଖିଦେଉଛି ଏଠି ବସ୍ତୁତ୍ୱ ହେଲା। ଆଲୁମିନିୟମର ବସ୍ତୁତ୍ୱ ହେଉଛି 27, ଏକକ ହେଲା you, atomic mass unit. ସେମିତି ଆର୍ସେନିକ୍ 74.9, ଆର୍ଗନ୍ ହେଲା 39.9, ଏଭଳି ବହୁତ ଅଛି, ଏଇଟା ଉଦାହରଣ ଦେଲି। ସେଭଳି ହାଇଡ୍ରୋଜେନର ହେଲା 1, ଆକ୍ଚୁଆଲି ସେଇଟା ହେଉଛି 1.008, ହିଲିୟମର 4, ଲିଥିୟମର 5, 5 ପଏଣ୍ଟ ସମଥିଙ୍ଗ ଆସୁଛି ହେଲା, ଯେଉଁଟାକି ତାକୁ ଆପ୍ରୋକ୍ସିମେଟ୍ ଆମେ 6 ବି ଦେଇପାରିବା। ତ ଅକ୍ସିଜେନ୍ 16, କାର୍ବନ 12। ତ ଏଇଭଳି ଭାବରେ ଆମେ ହିସାବକୁ ନେଇପାରିବା ବୋଲି ବୁଝିହେଲା। ତ ତାପରେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା, ଏଇ ଯେଉଁ ମୌଳିକର ବସ୍ତୁତ୍ୱ ଗୁଡ଼ିକ ରହିଛି, ପାରମାଣବିକ ବସ୍ତୁତ୍ୱ, ତାକୁ ପ୍ରାକୃତିକ ଭାବରେ ମିଳୁଥିବା ଅକ୍ସିଜେନର ଗୋଟେ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଇଥିଲେ। କାରଣ ଅନେକ ଯୌଗିକ ଅକ୍ସିଜେନ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଯୌଗିକ ସୃଷ୍ଟି କରିପାରେ। ତେଣୁ ଏଇଠି କ'ଣ ହେଇଛି ନା ଅକ୍ସିଜେନ ସହିତ ଅକ୍ସିଜେନର ବସ୍ତୁତ୍ୱର 1/16 ଭାଗକୁ ମାନକ ରୂପେ ବ୍ୟବହାର କରିବା। କିନ୍ତୁ ୟା ଦ୍ୱାରା ଅସୁବିଧାଟା କ'ଣ ହେଲା? ଅନେକ ମୌଳିକ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ। ଏଇଠି ଦେଖ ପିଲେ, ଅନେକ ୟାର ବର୍ତ୍ତମାନ ସୁବିଧାଟା କ'ଣ, ଅସୁବିଧାଟା କ'ଣ ମୁଁ କହୁଛି ଦେଖ। ଅନେକ ମୌଳିକ ବର୍ତ୍ତମାନ କ'ଣ କଲା? ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲା, ଯୌଗିକ ସୃଷ୍ଟି କରିପାରିଲା। ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱ ଏହି ମାନକ ରୂପେ ନେବା ଦ୍ୱାରା ପୂର୍ଣ୍ଣ ସଂଖ୍ୟା ହେଇଥିଲା। ୟା ଦ୍ୱାରା କ'ଣ ହେଲା? ଯେତେବେଳେ ଆମର ଗୋଟେ ଯୌଗିକର ଗୋଟେ ଯୌଗିକ ସୃଷ୍ଟି କଲା, ଗୋଟେ ମୌଳିକ ଅକ୍ସିଜେନ୍ ସହିତ ମିଶି ଗୋଟେ ଯୌଗିକ ସୃଷ୍ଟି କରିବ, ସେ ମୌଳିକର ବର୍ତ୍ତମାନ ବସ୍ତୁତ୍ୱଟା ଅକ୍ସିଜେନର ବସ୍ତୁତ୍ୱର 1/16 ଭାଗ ନିଆଗଲା, ଯାହାଫଳରେ ଗୋଟେ କ'ଣ ହେଲା? ବସ୍ତୁତ୍ୱଟା ପୂର୍ଣ୍ଣ ସଂଖ୍ୟା ହେଇଗଲା। ବର୍ତ୍ତମାନ ଏଠି କ'ଣ ହେଲା ପିଲେ? ଏଇଟା ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଆସିଲା କ'ଣ? 1961 ମସିହାରୁ ବର୍ତ୍ତମାନ କ'ଣ ହେଇଛି ନା କାର୍ବନ 12, C12 ବା କାର୍ବନ 12ର ବସ୍ତୁତ୍ୱର, ଯେଉଁଟାକି ଆଇସୋଟୋପ୍ ବସ୍ତୁତ୍ୱର 1/12 ଭାଗ ବସ୍ତୁତ୍ୱକୁ ମାନକ ରୂପେ ନିଆଗଲା। ବୁଝିହେଲା ପିଲେ? ଏହି ଏକକକୁ ଆଟମିକ୍ ମାସ୍ ୟୁନିଟ୍ ବା ପାରମାଣବିକ ବସ୍ତୁତ୍ୱ ଏକକ ରୂପେ ସୂଚିତ କରାଗଲା। ତେଣୁ ଆମେ ଯେତେବେଳେ ବର୍ତ୍ତମାନ କ'ଣ କରିବା ଯେ କୌଣସି ଏକ ମୌଳିକର ପାରମାଣବିକ ବସ୍ତୁତ୍ୱ ନେବା, ସେଇଟା କେମିତି ହିସାବ ହେବ ନା ଉକ୍ତ ମୌଳିକର ତା ସୂତ୍ର, ଉକ୍ତ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱ ବାଇ C12 ପରମାଣୁର ବସ୍ତୁତ୍ୱର 1/12 ଭାଗ। ତାହେଲେ ଗୋଟେ ମୌଳିକର ପାରମାଣବିକ ବସ୍ତୁତ୍ୱ କାହା ଉପରେ ନିର୍ଭର କରେ ନା ସେଇ ମୌଳିକର ଗୋଟିଏ ପରମାଣୁର ବସ୍ତୁତ୍ୱକୁ C12 କାର୍ବନର ପରମାଣୁର 1/12 ଭାଗରେ ଯେତେବେଳେ ଆମେ ହରଣ କରିଦେବା, ସେତେବେଳେ ଆମେ ତା'ର ଆକ୍ଚୁଆଲ୍ ଆଟମିକ୍ ମାସ୍ କାଲକୁଲେସନ୍ କରିପାରିବା। ବୁଝିହେଲା ପିଲେ? ବର୍ତ୍ତମାନ ଦେଖ, ଏଭଳି କିଛି ବସ୍ତୁତ୍ୱ ଅଛି, ମୁଁ ଲେଖୁଛି ଦେଖ ପିଲେ। ମୌଳିକ ହେଲା, ମୌଳିକ ବା ତାର ପ୍ରତୀକ ଏକାବେଳକେ ମୁଁ ଲେଖିଦେଉଛି। ଗୋଟେ ମୌଳିକ, ତାର ପ୍ରତୀକ ଏବଂ ତାର ପାରମାଣବିକ ବସ୍ତୁତ୍ୱ। ପାରମାଣବିକ ବସ୍ତୁତ୍ୱ ହେଲେ ଏଠି ବର୍ତ୍ତମାନ ଦେବା ଗୋଟେ ପରମାଣୁ କ୍ୟାଲସିୟମ, ତାର ବସ୍ତୁତ୍ୱ ଆସିଲା 40.1। ଆମେ ତାକୁ 40 ହିସାବରେ ନେଉଛେ, କାଲକୁଲେସନ୍ କରାହେଉଛି 40। କାର୍ବନ 12 ହେଲା, କ୍ଲୋରିନ୍ 35.5, ସେମିତି chromium 52, cobalt 58.9, copper 63.5, fluorine 19, gold 197.0, helium 1, helium ଆସିଲା 4.0 ବା 4 ୟୁନିଟ୍ ଆମେ ଲେଖିପାରିବା। ହାଇଡ୍ରୋଜେନ୍ 1.008, ତାକୁ ଆପ୍ରୋକ୍ସିମେଟ୍ ଆମେ 1 ନେଉଛେ। ସେମିତି ଆଇରନ୍ 55.8, ଲିଥିୟମ୍ ଯେଉଁଟାକି ଆସିଲା 6.9, ମ୍ୟାଗ୍ନେସିୟମ୍ 24.3 ହେଲା ବୋଲେ ମ୍ୟାଗ୍ନେସିୟମର ଆସିଲା 24.3। ତାପରେ ଆମେ ଦେଇପାରିବା ମାଙ୍ଗାନିଜ୍ ଆସିଲା 54.9, ନିଅନ୍ର ଅଛି 20.1, ନିଅନ୍ର 20। ତାପରେ ନିକେଲର ହେଲା 58.7, ନାଇଟ୍ରୋଜେନର 14, ଅକ୍ସିଜେନର 16.0 ଅର୍ 16, ଏଟାକୁ ଆକ୍ଚୁଆଲ ମାସରେ କାଲକୁଲେସନ୍ କରାହେଉଛି। Phosphorus 31, then potassium 39.1, approximate 39। ତାପରେ ଆସିଯିବ ତୁମର sodium, very important, sodium 23 and sulphur ହେଉଛି 32 ହେଲା। ଏଇ ଟାଇପ୍ର ପିଲେ ବହୁତ ଗୁଡ଼ିଏ ପରମାଣୁର, ଗୋଟିଏ ମୌଳିକର ପରମାଣୁର ବସ୍ତୁତ୍ୱକୁ ଏଇ ଟାଇପ୍ର ହିସାବକୁ ନିଆଯାଏ। ଏବଂ ଗୋଟେ ଉଦାହରଣ ଦେଖ, ମନେକର ମୁଁ ଏଠି ଦେଖୁଛି ଯେ ଗୋଟେ ମାନେ ନେବା କାର୍ବନ ପରମାଣୁର ବସ୍ତୁକୁ ସୋଡ଼ିୟମ୍, ଯେ ସୋଡ଼ିୟମର ବସ୍ତୁତ୍ୱ ଆମେ କେମିତି କାଲକୁଲେସନ୍ କରୁଛେ? 23 ବାଇ 1/12 ଭାଗ କାର୍ବନ ପରମାଣୁର ବସ୍ତୁତ୍ୱ, ଯେମିତି ଫର୍ମୁଲା ଥିଲା। ତାହେଲେ 23 ବାଇ ଇଏ ଆସିଗଲା କେତେ? 1। ତାମାନେ 23 you. ଇଏ ଅଛି ସୋଡ଼ିୟମର ଗୋଟେ ପରମାଣୁର ବସ୍ତୁତ୍ୱ ବା ସୋଡ଼ିୟମର ପାରମାଣବିକ ବସ୍ତୁତ୍ୱ। ବୁଝିଗଲା? ବର୍ତ୍ତମାନ ଦେଖ ପିଲେ, ଇଏ ରହିଲା ପରମାଣୁ ଆଉ ତାର ପାରମାଣବିକ ବସ୍ତୁତ୍ୱ। ବର୍ତ୍ତମାନ ଅଣୁ କ'ଣ? ଯେ ଅଣୁ ହେଉଛି ଏକ ମୌଳିକ କିମ୍ବା ଯୌଗିକର କ୍ଷୁଦ୍ରତମ କଣିକା ଯାହା ସ୍ୱାଧୀନ ଭାବରେ ରହିବାକୁ ସମର୍ଥ ଏବଂ ସେହି ମୌଳିକର ବା ଯୌଗିକର ଯାହା ଲେଖିପାରିବା ବା ଯୌଗିକ ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ, ସମସ୍ତ ଧର୍ମ ପ୍ରଦର୍ଶନ କରିଥାଏ। ହେଲା ତ? ଇଏ ଆସିଲା ଅଣୁ, ଗୋଟେ ଯୌଗିକ ବା ମୌଳିକର କ୍ଷୁଦ୍ରତମ କଣିକା। ତାହେଲେ ଏକ ମୌଳିକର ଅଣୁ ଏକ କିମ୍ବା ଏକାଧିକ ସମଜାତୀୟ ପରମାଣୁକୁ ନେଇକି ଗଠିତ। ଏକ ମୌଳିକର ଅଣୁ ଏକ କିମ୍ବା ଏକାଧିକ ସମଜାତୀୟ ପରମାଣୁକୁ ନେଇ ଗଠିତ। ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁ ନେଇ ଗଠିତ। ବର୍ତ୍ତମାନ ସେଟା ହେଲା ମୌଳିକର। ବର୍ତ୍ତମାନ ଯୌଗିକର ଅଣୁ ସର୍ବଦା ଏକାଧିକ ଅସମଜାତୀୟ ପରମାଣୁକୁ ନେଇ ଗଠିତ। ତାହେଲେ ଏଇ ଅଣୁ ମଧ୍ୟରେ ଦେଖ ପିଲେ, ଏ ଅଣୁ ମଧ୍ୟରେ ଯେଉଁ ଯେଉଁ ଏକା ପ୍ରକାର, ବର୍ତ୍ତମାନ ଏବେ ମୁଁ କରୁଛି ଏକା ପ୍ରକାର ପରମାଣୁକୁ ନେଇକି ଗଠିତ ଅଣୁ, ମୌଳିକର ଅଣୁ। ଧରାଯାଉ ଅକ୍ସିଜେନ୍ ଆସିଲା, ତାହେଲେ ଇଏ ଗୋଟିଏ ପ୍ରକାର ମୌଳିକର ଥିବା ପରମାଣୁର ଯେଉଁ ଅଣୁଟା ଗଠିତ ହେଲା, ତେଣୁ ଇଏ ହେଉଛି ଗୋଟିଏ ମୌଳିକର ଅଣୁ। ବର୍ତ୍ତମାନ ମୁଁ ଯେତେବେଳେ ଜଳ କଥା ନେବି, H2O, ଇଏ ଆସିଲା ଭିନ୍ନ ମୌଳିକର ପରମାଣୁ, ହାଇଡ୍ରୋଜେନ୍ ଅକ୍ସିଜେନ୍। ତେଣୁ ହାଇଡ୍ରୋଜେନ୍ ଅକ୍ସିଜେନ୍ ଆସିଲା ଭିନ୍ନ ପରମାଣୁ, ଭିନ୍ନ ମୌଳିକ। ତେଣୁ ଇଏ ହେଲା ଅସମଜାତୀୟ ପରମାଣୁକୁ ନେଇ ଗଠିତ, ଇଏ ହେଲା ସମଜାତୀୟ ପରମାଣୁକୁ ନେଇ ଗଠିତ। କିନ୍ତୁ ୟା ଭିତରେ ଯେଉଁ ଆକର୍ଷଣ ବଳଟା ବାନ୍ଧି ହେଉଛି, ରାସାୟନିକ ବନ୍ଧ ଦ୍ୱାରା ଗୋଟେ ଆକର୍ଷଣ ବଳ ବାନ୍ଧି ହେଉଛି ଦୁଇଟି ମୌଳିକ ଭିତରେ। ତେଣୁ ଏ ଆକର୍ଷଣ ବଳ ଦ୍ୱାରା ମୌଳିକ ଗୁଡ଼ିକ ବାନ୍ଧି ହୋଇ ମୌଳିକର ପରମାଣୁ ଗୁଡ଼ିକ ବାନ୍ଧି ହୋଇ ଅଣୁ ସୃଷ୍ଟି କରନ୍ତି। ବୁଝିହେଲା ପିଲେ? ବର୍ତ୍ତମାନ ଆକର୍ଷଣ ବଳ ଦ୍ୱାରା ବାନ୍ଧି ହୋଇକି ଯେଉଁ ମୌଳିକର ଅଣୁଗୁଡ଼ିକ ସୃଷ୍ଟି କରିଥାନ୍ତି, ତାହେଲେ ସେ ଆକର୍ଷଣ ବଳଟା କିଭଳି ଭାବରେ ଆମେ ନିର୍ଣ୍ଣୟ କରିପାରିବା? ବର୍ତ୍ତମାନ ଦେଖ ପିଲେ, କେମିତି ସେମାନେ ଅଣୁ ତିଆରି କରିଥାନ୍ତି। ବର୍ତ୍ତମାନ କେତେଟା କଥା ମୁଁ ଲେଖୁଛି ଏଠି ଯେ ମୌଳିକର ଅଣୁ। ବର୍ତ୍ତମାନ ଅଣୁର ନାମ ଆସିଲା ଏଠି, ଅଣୁର ନାମ ଆସିଲା ହିଲିୟମ୍, ହେଲା। ତାର ଅଣୁର ପ୍ରତୀକ ଆସିଲା He, neon Ne, ହେଲା। ଆର୍ଗନ୍, ହାଇଡ୍ରୋଜେନ୍, ଆର୍ଗନ୍, ହେଲା, Ar। ୟାର କହିବାର ଅର୍ଥ କ'ଣ? ମୁଁ ଏମିତି ଲେଖିବାର ଅର୍ଥ କ'ଣ ଦେଖ ପିଲେ, ୟାର ପରମାଣୁକତା, ତାମାନେ ୟାର କେତେଟା ପରମାଣୁ ମିଶିଛି। ପରମାଣୁ ଯେହେତୁ ପରମାଣୁ କଥା କୁହାଯିବ, କେତେଟା ପରମାଣୁ, ଯେହେତୁ ଏମାନେ ହେଉଛନ୍ତି ନିଷ୍କ୍ରିୟ ଗ୍ୟାସ୍, ଗୋଟେ ଗୋଟେ ଗୋଟେ, ହେଲା। କିନ୍ତୁ ହାଇଡ୍ରୋଜେନ୍ କେସ୍ରେ ଦୁଇଟି ଦୁଇଟି ହାଇଡ୍ରୋଜେନ୍ ମିଶିବ, ତେଣୁ ତାକୁ ସବୁବେଳେ H2 ରୂପରେ ଲେଖାଯାଏ ହାଇଡ୍ରୋଜେନକୁ। ବୁଝିହେଲା? ଅକ୍ସିଜେନ୍ ଦୁଇଟି ପରମାଣୁ ମିଶିବ, ତେଣୁ ତାକୁ O2 ରୂପରେ ଲେଖାଯାଏ। ତାପରେ କ୍ଲୋରିନ୍, ୟାର ମଧ୍ୟ ଦୁଇଟି ମିଶିବ, ତେଣୁ ତାକୁ Cl2 ରୂପରେ ଲେଖାଯାଏ। ହେଲା ପିଲେ? ତାପରେ ଓଜୋନ ହେଲା, ଯାହାକି ତିନୋଟି ପରମାଣୁ ମିଶିବ ଅକ୍ସିଜେନର, ଯେଉଁଟାକି O3। ଏଇଟା ହେଉଛି ଏକା ପ୍ରକାର ମୌଳିକର ମିଶିଥିବା ଅଣୁ। ହେଲା, ଯେହେତୁ ତିନିଟା ଅକ୍ସିଜେନ୍। ସେମିତି ଫସ୍ଫରସ୍ ହେଲା, ଫସ୍ଫରସର ବର୍ତ୍ତମାନ ଚାରିଟେ ଫସ୍ଫରସ୍ ମିଶିବ, ତେଣୁ ତାକୁ P4 କୁହାଯିବ। ହେଲା, ତାପରେ ଆସିଗଲା ସଲଫର। ହେଲା, ସଲଫରର ବର୍ତ୍ତମାନ ରୋମ୍ବିକ୍ ସଲଫରରେ ଆଠଟି ସଲଫର ମିଶିବ, S8। ମନେ ଅଛି ପିଲେ? ସେମିତି କ୍ଲୋରିନ୍ ଗଲା, ନାଇଟ୍ରୋଜେନର ଅଛି ଅକ୍ସିଜେନ୍, ଫସ୍ଫରସ୍, ସଲଫର। ହେଲା, ତ ଏଇ ଟାଇପ୍ର ଭିନ୍ନ ଭିନ୍ନ ମୌଳିକରେ କ'ଣ ହୋଇଥାଏ, ଯେତେବେଳେ ଏକା ପ୍ରକାର ପରମାଣୁକୁ ନେଇକି, ଯେମିତି ଗୋଟିଏ ପ୍ରକାର ପରମାଣୁ ମିଶିଲା, ସେ ଗୋଟେ ପ୍ରକାର ପରମାଣୁ ମିଶି ଯେଉଁ ଯେଉଁ ଅଣୁ ସୃଷ୍ଟି କରିଥାନ୍ତି, ତାହାକୁ କୁହାଯିବ ମୌଳିକର ଅଣୁ। ଠିକ୍ ଅଛି ପିଲେ? ତ ଇଏ ଥିଲା ଆଜିର ସାମ୍ୟକ ଧାରଣା ଦେଇଥିଲି ମୁଁ ପାରମାଣବିକ ବସ୍ତୁତ୍ୱ ଏବଂ ଅଣୁ ଏବଂ ଅଣୁର ବସ୍ତୁତ୍ୱ, ଅଣୁର ମୌଳିକର ଅଣୁ ଉପରେ। ତ ଆଶା କରୁଛି ଭିଡ଼ିଓଟି ବୁଝିପାରୁଥିବ। ପରବର୍ତ୍ତୀ ଭିଡ଼ିଓ ଉପରେ ଆମେ ଯୌଗିକର ଅଣୁ, ଆୟନ ଏବଂ ଆଣବିକ ବସ୍ତୁତ୍ୱ ଉପରେ ଆଲୋଚନା କରିବା ପିଲେ।